ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଥିବେ, ସକାଳଟି ମୋର ଷ୍ଟାର୍ଟ ହେଲା କଷ୍ଟାର୍ଡ଼ରୁ, ଯେଉଁଟାକି ରାତିରେ ମୁଁ ବନେଇକି ରଖିଦେଇଥିଲି ଫ୍ରିଜ୍ରେ। ଆଉ ସକାଳୁ ଉଠିକି ବ୍ରସ୍ କରିକି ସବୁ କଷ୍ଟାର୍ଡ଼ ଖାଇ ଦେଇଥିଲି। କଷ୍ଟାର୍ଡ଼ ଖାଇସାରିଲା ପରେ ସକାଳଟା ପୁରା ଫ୍ରେଶ୍ ଫ୍ରେଶ୍ ଲାଗିଲା। ତାପରେ ମୁଁ ପଳେଇଲି ରୋଷେଇ ଘରକୁ, କାହିଁକିନା ଆମର ଆଜି ଯେହେତୁ ଓଉ ଖଟା ହେବାର ଥିଲା। ବୋଉ ଏଠି ଓଉଟା ବସେଇ ଦେଇକି ପଳେଇଛି ତଳକୁ ଭେସୁଙ୍ଗା ପତ୍ର ଆଣିବା ପାଇଁକି। ଆଉ କ'ଣ କ'ଣ ସବୁ ବନା ହେଇଛି, ଆପଣମାନେ ଦେଖନ୍ତୁ। ଆମର ଆଜି ଡାଲମା କରାହେଇଛି, ଭାତ କରାହେଇଛି, ଆଉ ଏଇଟା କରାହେଇଛି କୋବି ତରକାରୀ, ଯେଉଁଟାକି ଗାଜର ଆଉ ଆଳୁ ପଡ଼ିକି ବଢ଼ିଆ କୋବି ତରକାରୀଟା ହେଇଥିଲା। ଆଉ ଏଇଟା ଭାଇନା କ୍ରିସ୍ପି କର୍ନ କରିବ ବୋଲିକା ସଜାଡ଼ିକି ରଖିଥିଲା। ଗାଧେଇକି ଆସିଲା ପରେ ଆମେ କରିକି ସାଙ୍ଗେ ସାଙ୍ଗେ ଖାଇବୁ। ତ ବୋଉ ନେଇକି ପଳେଇ ଆସିଲା ଭେସୁଙ୍ଗା ପତ୍ର, ଆଉ ଭାଇନା ଏଇଠି କ୍ରିସ୍ପି କର୍ନ ଛାଣି ଦେଇଥିଲା। ତାପରେ ମୁଁ ଗାଧେଇକି ପଳେଇ ଆସିଲା ପରେ ମୁଁ ଖାଇ ଦେଇଥିଲି। ତ ଦେଖିପାରୁଥିବେ, ଏଇଟା ହେଉଛି ରାତିର। ରାତିରେ ଭାଇନା ଭାଉଜ ସେମାନେ ଭାତ ଖାଇଲେ, ଆମ ପାଇଁ ଇଟଲି ହେଇଥିଲା, ଯେଉଁ ହେଇଥିଲା ଆମର ବନ୍ଧାକୋବି। ଭାଇନା ଯେହେତୁ ଆଣିଥିଲା, ସେ ବନ୍ଧାକୋବି ପୁର ଆଉ ନଡ଼ିଆ ପୁର ଦେଇକି ଇଟଲି ହେଇଥିଲା। ଦେଖିପାରୁଥିବେ, ଯେହେତୁ ପୂର୍ଣ୍ଣିମା ଆସୁଛି, ଚନ୍ଦ୍ର କେତେ ସୁନ୍ଦର ଦେଖାଯାଉଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।